ଆଜି ଥିଲା ଶ୍ରୀ ଲିଙ୍ଗରାଜ ରୁକୁଣା ରଥଯାତ୍ରାର ଷଷ୍ଠ ଦିନ। ବୁଧବାର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ରାମେଶ୍ୱର ମନ୍ଦିରରୁ ପହଣ୍ଡି କରି ଗୋସାଗରେଶ୍ୱରଠାରେ ଅଟକିଥିଲା। ଆଜି ଗୋସାଗରେଶ୍ୱରଠାରୁ ରଥଯାତ୍ରା ଆରମ୍ଭ ହୋଇ ଲିଙ୍ଗରାଜଙ୍କ ପୀଠରେ ପହଞ୍ଚିଥିଲା। ପ୍ରକାଶ ଥାଉକି, ବୁଧବାର ପହଣ୍ଡିକୁ ମହୁମାଛି ଆକ୍ରମଣ ହେତୁ 10 ମିନିଟରେ ପହଣ୍ଡିକୁ ଶେଷ କରାଯାଇଥିଲା। ଆଜି ଷଷ୍ଠ ଦିବସ ହେତୁ ମହାପ୍ରଭୁଙ୍କ ରଥ ରଥଖଳାରେ ପହଞ୍ଚିଥିଲେ ମଧ୍ୟ ମନ୍ଦିରକୁ ଆଜି ବିରାଜମାନ କରିପାରିବେ ନାହିଁ ମହାପ୍ରଭୁ।
ଦୈନନ୍ଦିନ ନୀତି ଯେଉଁଭଳି କରାଯାଏ, ଯେହେତୁ କାଲି ବାହୁଡ଼ା ଥିଲା, ଆଜି ବାହୁଡ଼ାର ରଥ ଅଧାରୁ ଲାଗିଯାଇଥିବାରୁ ରଥ ଟଣା କାର୍ଯ୍ୟ ଚାଲିଛି। କିନ୍ତୁ ଆମ ନୀତିକାନ୍ତି ସେଇଭଳିଆ ଦୈନନ୍ଦିନ ନୀତି ଚାଲିଥିଲା। ସକାଳ 6ରୁ 6:30 ଭିତରେ ମଙ୍ଗଳ ଆଳତି ଅବକାଶ କରାଯାଇ ସ୍ନାନ ମେଳା ହେଇଥିଲା। 9:30ରେ ସ୍ନାନ ମେଳା ବନ୍ଦ କରାଗଲା। ତାପରେ ଅନ୍ୟାନ୍ୟ ନୀତି, ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଠାକୁରାଣୀ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ ସରିଲା ପରେ, ଭୋଗ ମଣ୍ଡପ ସରିଲା ପରେ ରଥରେ ସକାଳ ଧୂପ କରାଯାଇଥିଲା। ରଥ ସକାଳ ଧୂପ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଯେହେତୁ କାଲି ଥିଲା 5 ଦିନ, ଆଜି 6 ଦିନ। ରଥ ଲାଗିଗଲା ପରେ ପ୍ରଭୁଙ୍କର ବିରାଜମାନ କରାଯିବ ନାହିଁ ମନ୍ଦିରକୁ 6 ଦିନ ଥିବାରୁ। ତେବେ କାଲି 7 ଦିନ ହେଉଛି, କାଲି ପ୍ରଭୁ ବିରାଜମାନ କରିବେ ଦ୍ୱିପହର ଧୂପ ପରେ।
ବହୁତ ଖୁସି, ବହୁତ ଖୁସି। ବର୍ଷର 5-6 ବର୍ଷ ପରେ ଏଇଟା ଟାଣୁଛି। ଆମର ଆସୋସିଏସନ୍ ଆଣ୍ଡ ଆମର ପୋଲିସ ଅଥରାଇଜେସନ୍ ସମସ୍ତଙ୍କ କୋଅପରେସନରେ ଟଣା ହେଉଛି। 6 ଦିନରେ ଲଗାତାର ସମସ୍ତେ ବହୁତ ପରିଶ୍ରମ କରି ଟାଣୁଛନ୍ତି। ପୋଲିସମାନଙ୍କର ବହୁତ ସହଯୋଗ ରହିଛି ଆଉ R&D ଟିମ୍ର ବି ବହୁତ ସହଯୋଗ ରହିଛି। ଆଉ ଆମକୁ ଆଜି ଫାର୍ଷ୍ଟ ଟାଇମ୍ ବି ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି। ହଁ, ଆମେ ପ୍ରତ୍ୟେକ ବର୍ଷ ଏଇଠିକି ଆସୁ, ପ୍ରତ୍ୟେକ ବର୍ଷ ଆସୁ ଆଉ ପ୍ରତ୍ୟେକ ବର୍ଷ ଦେଖୁ, କିନ୍ତୁ ଟାଣିବାର ସୁଯୋଗ ପ୍ରଥମ ଥର ମିଳିଛି।
ମୁଁ ତ ରଥ ଟଣାଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ବହୁତ ଖୁସି। ହଁ, ଲୋକାଲ ଘର। ହଁ, ସମସ୍ତେ ଏକାଠି ଥାନ୍ତି। ସମସ୍ତେ ତ ଏଇଟା ବହୁତ ଖୁସିର ମୁହୂର୍ତ୍ତ ଗୋଟେ। ସମସ୍ତେ ଏକାଠି ହେଇଥାନ୍ତି ଏଠି। ସମସ୍ତେ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥାନ୍ତି।
ପ୍ରଭୁଙ୍କୁ ଆମେ ଏଇ ବଡ଼ଦାଣ୍ଡରେ ଦେଖିବାଟା ଆମର ସୌଭାଗ୍ୟର କଥା। ସମସ୍ତଙ୍କୁ ବି ଏମିତି ଭାଗ୍ୟରେ ମିଳେନି। ଏମିତି ବିଭିନ୍ନ ଜାଗାରେ କ'ଣ ନାହିଁ। ଏମିତି ଜଗନ୍ନାଥଙ୍କୁ ଦେଖୁ, ବର୍ତ୍ତମାନ ଆମେ ଲିଙ୍ଗରାଜଙ୍କୁ ଦେଖୁଛୁ। ଏଇ ଆମ ରଥଯାତ୍ରାଟା ଆମେ ବହୁତ ଖୁସି, ଏତେ ଖୁସି ଲାଗେ, ମାନେ ଲିଙ୍ଗରାଜଙ୍କୁ ବାହାରେ ଆସିକି ବୁଲିବା, ସମସ୍ତଙ୍କ ଭକ୍ତଙ୍କୁ ଦର୍ଶନ ଦେବା, ଏମିତି ବହୁତ ଲୋକଙ୍କ ଭାଗ୍ୟରେ ମିଳେ। ଏଇଟା ଆମର ବହୁତ ଖୁସି ଆନନ୍ଦର ଦିନ। ଆମେ ବଡ଼ଦାଣ୍ଡରେ ବି ରଥରେ ଚଢ଼ିକି ଠାକୁରଙ୍କୁ ଦେଖିପାରୁଛୁ, ତାଙ୍କ ରଥ ଟାଣି ବି ପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିରିନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।